ନାମ ଆଉ ବଦନାମ ଦୁଇଟା ମିଶିଲେ କି ସେ କଳାକାର ଆଗକେ ଯାଇ ପାରସି। ତ କେତେ କେତେ ଲୋକ ଅଛନ୍ ଗାଳି ବି ଦେବେ। ତ ସେ ଗାଲି କେ ନିଜେ ସହବାର କେ ବି ପଡେ।
ଶୁନଲେ ତ ଆଜ୍ଞା ମାନେ, ଦିପାଞ୍ଜଳୀ ମ୍ୟାଡ଼ାମ କାଣା କହିବାର୍ ଲାଗି ଚାହୁଁଛନ୍ ଯେ? ଯଦି ନାଇଁ ଶୁନି ବେଲେ ଆର୍ ଥରେ ଶୁନିନୁ।
ନାମ ଆଉ ବଦନାମ ଦୁଇଟା ମିଶିଲେ କି ସେ କଳାକାର ଆଗକେ ଯାଇ ପାରସି। ତ କେତେ କେତେ ଲୋକ ଅଛନ୍ ଗାଳି ବି ଦେବେ। ତ ସେ ଗାଲି କେ ନିଜେ ସହବାର କେ ବି ପଡେ।
ଆଜ୍ଞା, ଆମେ ତ ଫେରବାର କେ ଚାହୁଁଛୁ।
ଓଡ଼ିଶା କେ।
ଦେଖୁନ୍, ଆମର ତ ଯାହା କିଛି ହେବାର ଥିଲା ସେଟା ତ ସବୁ ତ ହେଇସାରିଛେ। ସେ ନିଜର ମନେ କିଛି ନ ହେଇ କାଣା ହେବାର କେ ଚାହେଁସି ଆଗକେ ଯେ ସେଟା ମହାପ୍ରଭୁ ଭଗବାନଙ୍କର ଉପରେ ସବୁ ନିର୍ଭର। ଯଦି ସବୁ ଦର୍ଶକ ମାନେ ଯଦି କିଛି କିଛି ଯଦି ଆମକୁ ସାହାଯ୍ୟ କରତେ, କୋଶଲ ମାଟି କେ ଯଦି ଏ ଆମର ଅଛନ୍ ୟୁଟ୍ୟୁବର ସମସ୍ତେ, ୟୁଟ୍ୟୁବର ମାନେ ହେଲା କି ଦର୍ଶକ ମାନେ ହେଲା, ସମସ୍ତେ ଯଦି ସାହାଯ୍ୟ କରିପାରତେ ବେଲେ ଆମେ ଆଗକେ ଯିବାର କେ ଚେଷ୍ଟା କରତୁ।
ତ ଦର୍ଶକ ବନ୍ଧୁ, ଆସୁନ୍ ଆଜିର ଭିଡ଼ିଓରେ ଗାୟିକା ଦୀପାଞ୍ଜଳିଙ୍କର ବିଷୟରେ ଅଧିକ କିଛି ଜାନ୍ମା। ସେ ଓଡ଼ିଶା ଫିରି ଆସବେ କେଁ? ଯଦି ଫିରି ଆସବେ, କୀର୍ତ୍ତନ କରବେ କି ନାଇଁ? ଯଦି କୀର୍ତ୍ତନ କରବେ, କେନ୍ ପାର୍ଟି ସାଙ୍ଗେ ରହିକରି କୀର୍ତ୍ତନ କରବେ? କିଛି ଭିଡ଼ିଓରେ ଦେଖବାର୍କେ ମିଲୁଛି ସେ ତାଙ୍କର୍ ସ୍ୱାମୀ ପାଖକେ ଫିରି ଆଇବେ ବୋଲି କହୁଛନ୍। ତ ଆସୁନ୍ ସେ ତାର ସତ୍ୟାସତ୍ୟ ଜାନ୍ମା।
ହେସି କଳାକାର ସବୁ ବଦନାମ ବି ସହେସି ଆରୁ କଳାକାର ନାଁ ବି କମାସି। ନାମ ଆଉ ବଦନାମ ଦୁଇଟା ମିଶିଲେ କି ସେ କଳାକାର ଆଗକେ ଯାଇ ପାରସି।
କାଣା ବୋଇଲେ ମ୍ୟାଡ଼ାମ? ନାମ ଆରୁ ବଦନାମ ଦୁଇଟା ହେଲେ ଯେ କଳାକାର ଆଗକେ ଯାଇ ପାରସି। ଏତେ ଦିନ ତକ ଆପଣ କୀର୍ତ୍ତନ କରିକି ନାଁ ପେଇଥିଲେ, ହେଥିଲାଗି ଇ କାଣ୍ଡ କରି କରି ବଦନାମ ପାଇଲେ ଆଉ ଏଇଟା ଆଗକେ ଗଲେ ନାଇଁ କେଁ? ଓ ହେଥିର୍ଲାଗି ଇ ଏଡ଼େ ବଡ଼ କାମଟେ କରିପାରିଲେ ଇ ଆଗକେ ଯିବାର୍ ଲାଗି।
ହେସି କଳାକାର ସବୁ ବଦନାମ ବି ସହେସି ଆରୁ କଳାକାର ନାଁ ବି କମାସି। ନାମ ଆଉ ବଦନାମ ଦୁଇଟା ମିଶିଲେ କି ସେ କଳାକାର ଆଗକେ ଯାଇ ପାରସି। ତ କେତେ କେତେ ଲୋକ ଅଛନ୍ ଗାଳି ବି ଦେବେ। ତ ସେ ଗାଲି କେ ନିଜେ ସହବାର କେ ବି ପଡେ। ଏତେ ଦିନ ତ ହେଲାନ ତ ଶୁଣୁଛୁ, ସବୁ ଗାଲି ବି ଶୁଣୁଛୁ, ଲୋକ କେତେଟା ଭଲ କଥା ବି ଶୁଣୁଛୁ ତ କେତେ ଖରାପ କଥା ବି ଶୁଣୁଛୁ। ବେଲେ ଯଦି ସେ ଛାତି କେ ପଥର ଯଦି ନାଇଁ କର୍ମା, ସେ ଜିନିଷଟା ଯଦି ନିଜେ ନାଇଁ ସହେମା ତ କେଭେ ଆଗକେ ବି ଯାଇ ନାଇଁ ପାରୁ ଆମେ। ହେଁ ଯାଇ ପାରମା କହୁନ୍ ତ ସମସ୍ତଙ୍କ।
ହେଲା।
ଆପଣ ଖାଲି ନାଁ କମେଇଥିଲେ, ବଦନାମ ନି କମେଇଥିଲେ, କେନ୍ତା ଲାଗୁଥିଲା ମ୍ୟାଡ଼ାମ?
ଏତେ ବରଷ ତକ ମୁଇଁ ଏତେ ନରକ ଗଦାନ ଘାଟି ହଉଥିଲି ମୁଇଁ।
ତୁମେ କେଡ଼େ ସୁନ୍ଦର ଡିଭୋର୍ସ ଦେଇନି ତ।
ଆଜ୍ଞା ଦେଖୁନ୍, ପରିସ୍ଥିତି ଗୋଟେ ଏନ୍ତା ଜିନିଷଟେ ଯେ ଇଟା ହେବା ବୋଲି କିଏ ଆଗକେ ନାଇଁ ଭାବିଥାନ୍। ବୁଝିଲେ? ଏତେ ସାଂଘାତିକ ହେଇଗଲା ପରିସ୍ଥିତି। ତ ଏତେ ବରଷ ତକ ମୁଇଁ ସହି ପାରିଲି ଆଉ ଇହାଦିନେ ସହିଥିତି ଆଜ୍ଞା। ଝନିଏ ମାଡ ସହି ପାରସି, ହେଲେ କେବେ ସେ ଏନ୍ତା ବଦନାମ ସହି ନାଇଁ ପାରି, ଯେନ୍ଟା କି ବଦନାମ ଟା ପୁରାପୁରି ତାମାନେ ମରବାର ତକ ଥିସି ସେଟା।
ଇ ଯେନ୍ ପଲେଇ ଗଲ ଯେ ଇଟା ବଦନାମ ନାଇଁ ସେ କେଁ?
ବେଲେ ଯେନ୍ଟା ମୁଇଁ କରିଛେ ସେଟା ବି ଗୁଟେ ବଦନାମ ଟେ ଶୁଣୁନ୍।
ପୁରା ବଦନାମ।
ଯଦି ମୁଇଁ ଏକଲା ଯଦି କେନ୍ ଠାନେ ଯଦି ରହିଥିତି ବେଲେ, ଛୁଆ ଦିଟା ରହିକିରି ସେନ ବି ତ ମୁଇଁ ଶାନ୍ତିରେ ରହି ନାଇଁ ପାରିଥିତି, ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଇଥା। ତାକର ସାଙ୍ଗେ।
ଆପଣଙ୍କୁ ଯେନ୍ ଦର୍ଶକମାନେ ବହୁତ ଭଲ ପାଉଥିଲେ, ସେମାନେ ଆପଣଙ୍କୁ ନେଇକରି ଇହାଦେ ବିଭିନ୍ନ ପ୍ରକାର କମେଣ୍ଟ ଦଉଛନ୍, ତ ଏଇ ଉପରେ ଆପଣ କାଣା କହିବେ?
ଦର୍ଶକ ମାନଙ୍କର ଆଜ୍ଞା ଆମର ତାକର ଗାଲି ବି ଆମର ଲେଖେ ତାଲି ବାଗିଟେ।
ଦେଖ।
ଦର୍ଶକ ମାନେ ଏତିକି ଗାଲି ଦେଇଛନ୍ ଯେ ବି ମୁଇଁ କାହାକେ କିଛି ନାଇଁ କହି। କାଁ କରିକି ସେମାନେ
ହଁ, ଭୁଲ ହେଲେ ତ ଗାଲି ଦେବେ ନାଇଁ।
ତାକର ମନ ଭିତରେ ମୋର କିଛି କିଛି ତାକର ସ୍ନେହ ମମତା ଥିଲା ବୋଲିକିରି ମୁଇଁ ଛାଡିକିରି ଇହାଦେ ଆଇଲି, ତାମାନେ କହିପାରୁଛନ୍, ଗାଲି ଦେଇ ପାରୁଛନ୍ ସେଟା।
ଭଲ ପାଇବା ଥିଲା। ହଁ ହଁ
ଭାବ ହିସାବରେ ଗାଲି ଦେଇ ପାରୁଛନ୍।
ଦିପାଞ୍ଜଳୀ ଦାସ କହିଲେ ସାରା ପଶ୍ଚିମ ଓଡ଼ିଶା ସାଙ୍ଗେ ଛତିଶଗଡ଼ ବି ଜାନୁଥିଲା। ତ ଇହାଦେ ଆପଣଙ୍କର ପରିଚୟ କାଣା?
ବୋଲେ ବର୍ତ୍ତମାନ ତ ମୋର ଦିପାଞ୍ଜଳୀ ବିଶ୍ୱାସ ହେ।
ହୁଁ ହୁଁ
ବୋଲେ ଯଦି ଆପଣ ମାନଙ୍କର ସମ୍ପୂର୍ଣ୍ଣ ସପୋର୍ଟ ହେବା, ଆମର ଦର୍ଶକ ମାନଙ୍କର ସମ୍ପୂର୍ଣ୍ଣ ସପୋର୍ଟ ହେବା ବୋଲେ ମୁଇଁ କିଛି କିଛି ଆଗକେ ଯାଇ ପାରମି ବୋଲିକି ଭାବୁଛେଁ।
ଓହୋ।
ଦେଖୁନ୍, ଭୁଲ ତ କରି ସାରିଲିନ ମୁଇଁ। ଯଦି ଆପଣ ମାନେ ଅନୁରୋଧ କରୁଛେଁ, ଆପଣ ମାନେ ଯଦି ସପୋର୍ଟ କରିବେ, ସମଗ୍ର ଦର୍ଶକ ମାନଙ୍କ ସପୋର୍ଟ କରିବେ ବୋଇଲେ ମୁଇଁ ଆଗକେ ଯିମି ବୋଲି ଭାବୁଛେଁ। ସେଟା କାଣା ହେବା ଆଜ୍ଞା?
ଦର୍ଶକ ବନ୍ଧୁ, ଶୁଣିଲେ ତ ଦିପାଞ୍ଜଳୀ ଦାସ ଇହାଦେ ଦିପାଞ୍ଜଳି ଦାସ ହେଇକରି ଆଉ ନାଇନ। ଗାୟିକା ଦିପାଞ୍ଜଳି ଇହାଦେ ଗୋଟେ ନୂଆ ନାଁରେ ପରିଚିତ। ଦିପାଞ୍ଜଳି ଦାସ ଇହାଦେ ଦିପାଞ୍ଜଳି ବିଶ୍ୱାସ ନାଁ, ତାଙ୍କର ଟାଇଟେଲଟା ବିଶ୍ୱାସ ହେଇଗଲା, ଯେନ୍ଟାକି ତାଙ୍କର ନୂଆ ସ୍ୱାମୀଙ୍କର ହିସାବେ। କିଛି ୟୁଟ୍ୟୁବ୍ ଭିଡ଼ିଓରେ ଶୁଣବାର୍କେ ମିଲିଥିଲା ଯେ ତାକର୍ ପୂର୍ବତନ ସ୍ୱାମୀ ନକେ ପଲେଇ ଆସିବେ, ଯେନ୍ଟାକି ବନ୍ଦଲା ଗାଁକେ ବୋଲିକରି। ହେ କଥାଟା ମିଥ୍ୟା ଏ। କାହିଁ ବେଲେ ସେ ତାଙ୍କର ମୁହେଁ କହୁଛନ୍ ଯେ ସେ ଇହାଦେ ଦିପାଞ୍ଜଳି ବିଶ୍ୱାସ ଆଏ, ତାଙ୍କର ଇହାଦେ ନୂଆ ପରିଚୟ ଦିପାଞ୍ଜଳି ବିଶ୍ୱାସ ଏ। ତ ଇନୁ ଜଣାଯାଉଛେ ଯେ ସେ ଇହାଦେ ଯେନ୍ ପଲେଇଛନ୍ ଯାହାର ସାଙ୍ଗେ, ତାଙ୍କର୍ ସାଙ୍ଗେ ରହିବେ ଆଉ।
ସମ୍ବଲପୁର ଆମର ଓଡ଼ିଶାର ଯେତିକି ମୋର କଳାକାର ମାନେ ଅଛନ୍, ଯେତିକି ଦର୍ଶକ ମାନେ ଅଛନ୍, ଯେତିକି ମୋର ୟୁଟ୍ୟୁବର ଭାଇ ମାନେ ଅଛନ୍, ସମସ୍ତଙ୍କୁ ମୋର ଅନୁରୋଧ ଏ, ସେମାନଙ୍କର ଯଦି ହାତ ନାଇଁ ହେଲେ ଆମେ କେବେ ବି ଆଗକେ ଯାଇ ନାଇଁ ପାରି।
ଏଇଟା।
ଆମେ ୟୁଟ୍ୟୁବର ମାନେ ତ ଯାରଟା ହେଲେ ବି ସୁଟିଂ କର୍ମୁ ଆଉ ଛାଡ଼ମୁ। ତ କଥା ହଉଛେ, ଦର୍ଶକମାନେ ଆପଣଙ୍କୁ ଆଉ କେତେ ପସନ୍ଦ କରବେ, ଦର୍ଶକମାନେ ଆପଣଙ୍କୁ ନେବାର୍ ଲାଗି ଚାହିଁବେ କି ନାହିଁ, ଦର୍ଶକମାନେ ଆପଣଙ୍କୁ ଦେଖବାର୍ ଲାଗି ଚାହିଁବେ କି ନାହିଁ। ଯଦି ଆପଣଙ୍କର କେନ ପ୍ରୋଗ୍ରାମ୍ ହେଉଥିବା ବେଲେ ନିଶ୍ଚିତ ଭାବରେ ୟୁଟ୍ୟୁବର ମାନେ ଯାଇକରି ଆପଣଙ୍କୁ ସପୋର୍ଟ କରବେ, ସୁଟିଂ ଯେନ୍ତା ଗଲେ ହଉ କରବେ, ନିଶ୍ଚିତ ଭାବରେ ସୁଟିଂ କରବେ। କିନ୍ତୁ କଥା ହେଲା ଯେ ଦର୍ଶକମାନେ ଆପଣଙ୍କୁ ଇହାଦେ କେତେ ଭଲ ପାଇବେ, ଦର୍ଶକମାନେ ଆପଣଙ୍କୁ ଆଉ ନେବାର୍ ଲାଗି ଚାହିଁବେ କି ନାଇଁ ଚାହିଁବେ। ତ ସବୁ କଥା ରହିଲା ଦର୍ଶକମାନଙ୍କର ଉପରେ। ଦର୍ଶକମାନେ ଯଦି ଚାହିଁବେ ବେଲେ, ଆପଣଙ୍କୁ ଫେର୍ ଦେଖବାର୍ ଲାଗି ଚାହିଁବେ ବେଲେ ଆପଣ ଫେର୍ ଆଗକେ ଯାଇପାରିବେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଫେର୍ ଦିପାଞ୍ଜଳି ଦାସର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ କି ନାଇଁ ଚାହିଁବାର୍ ଯେ କମେଣ୍ଟରେ ଜଣାଉନ୍। ଭିଡ଼ିଓ ଲାଷ୍ଟ ତକ୍ ଦେଖିଥିବା ଲାଗି ଧନ୍ୟବାଦ। ଯେନ୍ମାନେ ବି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ସେୟାର କରୁନ୍।